ମେଷ ରାଶି, Queen of Swords, Nine of Wands, King of Cups। A card indicate କରୁଛି ଆଜି ନୂଆ କଣ୍ଟାକ୍ଟ ହେବ, କିଛି କାମର ଲାଭ ମିଳିବ। ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ କାମ କରିଛନ୍ତି, ସେ କାମରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସଲ୍ଭ କରିବେ। ଏକ ନୂଆ ଯୋଗାଯୋଗ ଦ୍ୱାରା ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ମହିଳାମାନେ ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ସମୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ନୂଆ କିଛି କନସେପ୍ଟକୁ ମଧ୍ୟ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଏକ ନୂଆ କନସେପ୍ଟକୁ ନେଇକି ଆଜି ବହୁତ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, the Empress, the Tower card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କୌଣସି ଇମ୍ପୋର୍ଟାଣ୍ଟ ଦାୟିତ୍ୱକୁ କରିବା ପାଇଁକି ଆଜି ବହୁତ ପରିଶ୍ରମ କରିବେ ଆଉ କରନ୍ତୁ ମଧ୍ୟ। ପରିଶ୍ରମ ଦ୍ୱାରା ହିଁ ସବୁକିଛି ସମ୍ଭବ ହେଇଥାଏ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି ଆପଣଙ୍କର, ଇଏ ବହୁତ ଭଲ ରହିବ। ଆପଣ କିଛି ବଡ଼ ଆକାରରେ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ। ଫୋନ୍ କରନ୍ତୁ, ଆପଣ ଦେଖାଦେଖି କରନ୍ତୁ କିମ୍ବା ଚଏସ୍ କରନ୍ତୁ, ଗାଡ଼ି କିଣିବା କିମ୍ବା ଜାଗା କିଣିବା, ଏସବୁରେ ଆପଣଙ୍କୁ ଲାଭ କିଛି ମିଳିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ଯଦି ଆପଣଙ୍କର କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ଅଛନ୍ତି, କାମ ଅଧାରୁ ଛାଡ଼ନ୍ତୁ ନାହିଁ, କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ପରେ ଆଉ ଏକ କାମକୁ ଯିବେ, ନହେଲେ ବିଭିନ୍ନ ଦାୟିତ୍ୱ ଥିଲେ ମଧ୍ୟ ସବୁ କାମ ଅଧା ହେବ। କୌଣସି ଜିନିଷକୁ ଲାଇଫରେ କେବେ ଅଧା ଛାଡ଼ିବା ଉଚିତ ନୁହେଁ। ତେଣୁ ଆପଣ ଆଜି ସବୁ କାମକୁ ଯେତିକି ପାରିବେ କାମକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Magician card, Ten of Cups, Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଦୂରଯାତ୍ରା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ପାଇବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ପୈତୃକ ସମ୍ପତ୍ତି ଉପରେ ଯଦି କିଛି କାମ କରିବାକୁ ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଆପଣଙ୍କୁ ଯଦି ବାହାରକୁ ଯିବାକୁ ଯେଉଁମାନଙ୍କର ସବୁ କଥା ଚାଲିଛି, ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଆଜି ସୁନ୍ଦର ଟାଇମ୍ କଟିବ। ହୋଟେଲ ଯାଇପାରନ୍ତି, ବହୁତ ଭଲ ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଆଜି କିଛି ନୂଆ କିଛି ଚ୍ୟାଲେଞ୍ଜକୁ ଆପଣ ଆଜି ଗ୍ରହଣ କରିବେ। ଏହି ଦିଗରେ ମଧ୍ୟ ଆଜି ଖୁସି ମିଳିବ। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଅଭିଜ୍ଞତା ଦ୍ୱାରା ଆପଣଙ୍କୁ ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଏକ ନୂଆ କିଛି ଅନୁଭବ କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, King of Pentacles, Ace of Wands। A card indicate କରୁଛି ଆପଣଙ୍କୁ ଆଜି କୌଣସି କଥା ମନରେ କିଛି କଷ୍ଟ ଲାଗିବ। ଆପଣ ସେ କୌଣସି କଥାକୁ ନେଇକି ବାରମ୍ବାର ଚିନ୍ତା କରିବେ। ଫାଇନାନ୍ସ ଦିଗ ହେଉ, ହେଲ୍ଥ ଦିଗ ହେଉ, କିମ୍ବା କିଛି ଆପଣଙ୍କୁ ପାଇବାର ଅଛି, କିଛି ଏଗ୍ରିମେଣ୍ଟ କରିବାର ଅଛି, କିମ୍ବା କିଛି ଡିସ୍କସନ୍ ମିଟିଂ ଯେଉଁଟା ଇମ୍ପୋର୍ଟାଣ୍ଟ ଆଜି ଆପଣଙ୍କ ପାଇଁ ଅଛି, ଏସବୁ ଠିକ୍ ଭାବରେ ଚାଲିବ। ଭାବନ୍ତୁ ନାହିଁ ଏଥିପାଇଁକି ବଡ଼ କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି ଆଘାତ ଲାଗିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମାଆଙ୍କର ହେଲ୍ଥ ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଏକ ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ନିଜ ଖାଦ୍ୟରୁ କିଛି ଅଂଶ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Justice card, Wheel of Fortune, the Chariot card, ସବୁ ମେଜର କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। କୌଣସି ଡିସ୍ପ୍ୟୁଟ୍ରେ ଥିଲେ ଡିସ୍ପ୍ୟୁଟ୍ରୁ ବାହାରିବା ପାଇଁକି ଡରନ୍ତୁ ନାହିଁ, ଆଜି ବି କିଛି ଷ୍ଟେପ୍ ନିଅନ୍ତୁ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, ପରିବାରରୁ ସହଯୋଗ ମଧ୍ୟ ମିଳିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବାକୁ ଅଛି, ରିସ୍କ ଷ୍ଟେପ୍ ନେଇକି କାମ ବି କରିନିଅନ୍ତୁ।
ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଆପଣ ଆଜି କିଛି ଆଗକୁ ବଢ଼ିବେ। ଆପଣଙ୍କୁ କୌଣସି ଡିସ୍କସନ୍ ଅଛି କିମ୍ବା ବିଜନେସ୍ର ଡିଲ୍ କରିବାକୁ ଅଛି, ଏ କାମ ମଧ୍ୟ ବହୁତ ଭଲ ହେବ। ପ୍ରୋଜେକ୍ଟ ୱାର୍କ ଭଲ ଅଛି। ତା ସହିତ ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଆପଣ ଏଇ ବିଷୟରେ କିଛି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆଜି କୌଣସି ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ପବିତ୍ର ବୃକ୍ଷ ମୂଳରେ ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଏ ବିରକ୍ତ କରାଉଛି, ଆପଣ ଆହୁରି ବିରକ୍ତ ହୁଅନ୍ତୁ ନାହିଁ। ଏକରେ ବିରକ୍ତ କରାଉଛନ୍ତି କିଏ, ପୁଣି ଆପଣ ହେଉଛନ୍ତି ଆପଣ, ଯାହାଦ୍ୱାରା କି ଆଜି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ, ଖାଇବା ପିଇବା ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ମାଇଣ୍ଡ କୁଲ୍ କରନ୍ତୁ, ଅଲଗାମାନଙ୍କ କଥାକୁ ଏତେ ଇଫେକ୍ଟ ଦିଅନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ ସେତିକି ଆପଣ କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍, ସ୍ପେଶାଲି ଫାଇନାନ୍ସିଆଲ ଡିଲ୍ରେ ଆପଣ ଆଜି ଧୋକା ଖାଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ଆପଣ ଅଧିକ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, the Knight of Cups, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଆପଣ ମାଇଣ୍ଡ ମଧ୍ୟ ଆଜି ରୋମାଣ୍ଟିକ୍ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି କଟେଇ ପାରନ୍ତି। ଆଜି ହୋଟେଲ ଯିବେ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ଆପଣଙ୍କର ନିଜ ଲୋକଙ୍କ ସହିତ କିଛି ଡିଲ୍ କରିବେ, ନୂଆ କାମ ନୂଆ ପ୍ରୋଜେକ୍ଟ କିଛି କରିପାରନ୍ତି କିମ୍ବା ଆପଣ ବିଭିନ୍ନ କାମକୁ ନେଇକି ଆଜି ରିଲାକ୍ସରେ ରହିବେ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Devil card, the Moon card, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ କଣ୍ଟାକ୍ଟ ମିଳିଯିବ, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଆପଣ ନୂଆ ଏନର୍ଜି, ନୂଆ ଉତ୍ସାହ ଏସବୁ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ ଆଉ କରନ୍ତୁ ମଧ୍ୟ। ଯେତେବେଳେ ଏକ ପୁରୁଣାର କନେକ୍ସନ୍ ନ କଟେ, ନୂଆ କିଛି ମିଳିନଥାଏ। ଆପଣ ଆଜି ଏଟାକୁ ଅନୁଭବ କରିବେ। ଅଫିସ୍ ମ୍ୟାଟରରେ ଆଜି କିଛି ପରିବର୍ତ୍ତନ ହେବ। ଆସବାବପତ୍ର କିଣିପାରନ୍ତି କିମ୍ବା କୌଣସି ଦ୍ରବ୍ୟକୁ ନେଇକି ଆପଣ ଚେଞ୍ଜ ଚାନ୍ସ କରିବେ। ଅଫିସ୍ ଚେଞ୍ଜ, ଜବ୍ ଚେଞ୍ଜ ଏ ଯଦି ଚାହୁଁଛନ୍ତି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Wands, the Hierophant, Ace of Cups। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଉପହାର ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣଙ୍କର କିଛି ପାର୍ଟି ଅଛି କିମ୍ବା କିଛି ଫଙ୍କସନ୍ ଅଛି, ୟାକୁ ବଢ଼ିଆ ଏନ୍ଜୟ କରିବେ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି ବସ୍ତ୍ର, କିଛି ଉପହାର ଇଏ ମଧ୍ୟ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାମ ହେବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ମିଳିବ କିମ୍ବା ଆପଣଙ୍କୁ କିଛି କମ୍ୟୁନିକେସନ୍ ଦ୍ୱାରା ହିଁ ଆପଣ ଆଜି କିଛି ଲାଭ ବି ପାଇବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାକୁ ନେଇକି ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଇ ଭଉଣୀ, ନିଜ ଲୋକ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ସେମାନଙ୍କ ସହିତ ମଧ୍ୟ ଫୋନ୍ ଦ୍ୱାରା ମଧ୍ୟ କିଛି ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of cups reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଖର୍ଚ୍ଚ ଅଛି। କୌଣସି ଦିଗରେ ଆପଣଙ୍କ ଆଜି ଡିଷ୍ଟର୍ବ ରହିବେ, ଆପଣଙ୍କୁ କେହି ବିରକ୍ତ ବି କରିପାରନ୍ତି। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍ ଏସବୁ ସମ୍ବନ୍ଧିତ ଆଜି କିଛି ପଇସା ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। କ୍ୟାରିୟର ଦିଗରେ କାମ ଆପଣ ଯେତେ ବି କଲେ ଆପଣଙ୍କ ଉପରେ ଆଜି କିଏ ଅଶାନ୍ତି ହେବେ, ଏଣୁ ଆପଣ ଆଜି ସାକ୍ରିଫାଇସ୍ କରିବାକୁ କିଛି ବାଧ୍ୟ ହେବେ। କୌଣସି ଜିନିଷ ହଜି ଯାଇପାରେ। ମହିଳାମାନେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଖାଦ୍ୟ କଷ୍ଟ ବି ଅଛି। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯଦି କିଛି ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଛନ୍ତି, ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛି, ନେଗେଟିଭ୍ ମାଇଣ୍ଡକୁ ଆସୁଛି, ଆପଣ ଆଜି କଣ୍ଟ୍ରୋଲ କରନ୍ତୁ। କିଛି ନୂଆ କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେତିକି ପୁରୁଣା କାମ ଅଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ଆପଣଙ୍କୁ କିଛି ଶାନ୍ତି ଲାଗିବ, ନହେଲେ ଆପଣଙ୍କର ହାତରୁ ଆଜି କିଛି ଚାନ୍ସ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, King of Wands, Knight of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଉପହାର ପ୍ରାପ୍ତି ହେବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ଏମିତି ବି ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ଆପେ ଆପେ ସମାଧାନ ହେଇଯିବ, ନଚେତ ଆପଣ ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଅଫିସରେ ହେଉ, କୌଣସି ଯେଉଁଠି କର୍ମସ୍ଥାନ ଅଛି ସେଇ ଜାଗାରୁ ଆପଣଙ୍କୁ ଆଜି ପ୍ରଶଂସା କରିବେ, ସାହାଯ୍ୟ ସହଯୋଗ ବି କରିବେ। ଆପଣଙ୍କ ପାଇଁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। କୌଣସି ବଡ଼ ଡିଲ୍ କରିବାର ଅଛି, ଡିସ୍କସନ୍ ଅଛି, ମିଟିଂ ଅଛି, ଯଦି ଆପଣଙ୍କ କାହାକୁ ମିଟ୍ କରିବାର ଅଛି, ଇଏ ସବୁ ବହୁତ ବଢ଼ିଆ ରହିବ। ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ମହିଳାମାନେ କିଛି କିଣାକିଣି କରିବାର ଯଦି ଅଛି, ଇଏ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ, ଖୁସିରେ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପବିତ୍ର ବୃକ୍ଷ ମୂଳରେ ଦୀପଟିଏ ଜାଳି ଦିଅନ୍ତୁ, ଘିଅର ଦୀପ ଜଳାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରିୟର ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କ ମନରେ କିଛି କଥାକୁ ନେଇକି କଷ୍ଟ ଆସେ, କିନ୍ତୁ ଏହାର ସମାଧାନ ନୁହେଁ ଯେ କୌଣସି ଲୋକକୁ ବ୍ଲେମ୍ କରିବା। ଆପଣ ଆଜି କୌଣସି ଦିଗରେ ହଜି ଯାଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ ମଧ୍ୟ। ଆପଣ ଯଦି କିଛି ଆରୋଗେଣ୍ଟ ରହିବେ କିମ୍ବା କୌଣସି କଥାକୁ ନେଇକି ଜିଦି କରିକି ରଖିବେ, ତାହେଲେ ଆଜି କିଛି ଲସ୍ ହେବ। କୌଣସି ଜିନିଷ ଆପଣଙ୍କ ପାଖରୁ ମଧ୍ୟ ଚାଲି ଯାଇପାରେ। ଆପଣ ଯେଉଁ ଜିନିଷକୁ ମୂଲ୍ୟ ବୁଝିବା କଥା, ଯଦି ସେ ଜିନିଷର ପ୍ରକୃତ ମୂଲ୍ୟ ନ ବୁଝିକି ଇମାଜିନରେ ରହିବେ, ତାହେଲେ ଆପଣ ହିଁ ଲୁଜର ହେବେ। ଆପଣଙ୍କ ପାଖରୁ କିଛି ଆଜି ଚାନ୍ସ ହଜି ଯାଇପାରେ, ଲସ୍ ହେଇପାରେ, ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ, ଆପଣ ମାଇଣ୍ଡ ପିସ୍ ରହିବ।